ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ, ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍, ମାତରମ୍। ସାବଧାନ! Red salami such! Heads down!
I promise to do my best, to do my duty to God and my country, to keep the brigade law and to do a good turn every day. Jai Hind.
ପ୍ରତ୍ୟେକ କର୍ମୀଙ୍କୁ ଆମର ବ୍ରିଗେଡ ସେଲ୍ୟୁଟ।
ମୁଁ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦେବରାଜ ମଲ୍ଲିକ, ସେନାବାହିନୀର ଅବସରପ୍ରାପ୍ତ ଜଣେ ସେନା ଅଧିକାରୀ। ସୈନ୍ୟବାହିନୀରେ ଯୋଗଦାନ କରି ସୈନିକ ଜୀବନ କେତେ କଠୋର ଏବଂ ଶୃଙ୍ଖଳିତ ତାହା ହୃଦବୋଧ କରିଅଛି। ସୈନ୍ୟମାନେ ଦେଶ ଏ ଜାତିର ମୂଳ କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତୃଭୂମିର ସୁରକ୍ଷା ଏବଂ ସମ୍ମାନ ଲାଗି ଏବଂ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ଲାଗି ଏମାନେ ସଦା ସର୍ବଦା ତତ୍ପର ଥାନ୍ତି। ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସୈନିକଙ୍କୁ ମୋର ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ। ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଛାତ୍ରଛାତ୍ରୀମାନେ ହେଉଛନ୍ତି OBOP cadet. OP means Odisha Brigade of Patriots, ଅର୍ଥାତ୍ ଦେଶ ପ୍ରେମୀ ଶିଶୁ ସୈନ୍ୟବାହିନୀ। ମୁଁ ବହୁତ ଆନନ୍ଦିତ, ବ୍ରିଗେଡ୍ ଭବନ ପୃଷ୍ଠପୋଷକତାରେ ପରିଚାଳିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ମାନଙ୍କରେ ଏନ୍ସିସି, ସ୍କାଉଟ୍ ଗାଇଡ୍ ଭଳି ଏକ ଶିଶୁ ଗଠନମୂଳକ କାର୍ଯ୍ୟକ୍ରମରେ ଓବିଓପି ୱିଙ୍ଗ ପରିଚାଳିତ ହେଉଛି। ପାର୍ଥକ୍ୟ ହେଉଛି, ଏନ୍ସିସି ଏବଂ ସ୍କାଉଟ୍ ଗାଇଡ୍ରେ ସିନିୟର ଛାତ୍ରଛାତ୍ରୀମାନେ ଯୋଗଦାନ ସୁଯୋଗ ପାଇଥାନ୍ତି, କିନ୍ତୁ ଓବିଓପି ୱିଙ୍ଗରେ ପ୍ରି ନର୍ସରୀ ଅର୍ଥାତ୍ 3 ବର୍ଷରୁ ପିଲାମାନେ ଯୋଗଦାନର ସୁଯୋଗ ପାଉଛନ୍ତି। ବାଲ୍ୟକାଳରୁ ସେମାନେ ଦେଶପ୍ରେମର ବାର୍ତ୍ତା ପ୍ରଚାର କରୁଛନ୍ତି।
ଏ ଦେଶ, ଏ ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏ ଦେଶ, ଏ ମାଟି, ମମତାମୟୀ ମାଟି, ଏ ଦେଶ, ଏ ମାଟି, ମମତାମୟୀ ମାଟି। ମୋ ଭଳି ଯେତେ ଶିଶୁ ସୈନିକ, ଜାଗ ଜାଗ ଆଜି ଜାଗରେ, ହାତକୁ ହଲାଇ, ଛାତିକୁ ଫୁଲାଇ, ଚରଣ ଚଲାଅ ଆଗରେ। ମୋ ଭଳି ଯେତେ ଶିଶୁ ସୈନିକ, ଜାଗ ଜାଗ ଆଜି ଜାଗରେ, ହାତକୁ ହଲାଇ, ଛାତିକୁ ଫୁଲାଇ, ଚରଣ ଚଲାଅ ଆଗରେ, ଚରଣ ଚଲାଅ ଆଗରେ।
ଓବିଓପି ୱିଙ୍ଗର ମାର୍ଗଦର୍ଶକ ଭାବେ ଯୋଗ ଦେବା ପାଇଁ ସମ୍ମତି ଦେଲି। ଆଜି ଥିଲା ମୋର ଶପଥ ପାଠର ଉତ୍ସବ। ଓବିପି ୱିଙ୍ଗ କମାଣ୍ଡାଣ୍ଟ ଭାବେ ଯୋଗଦାନ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଓଡ଼ିଶାରେ ଥିବା ସମସ୍ତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ମ୍ୟାନେଜିଂ ଟ୍ରଷ୍ଟିଗଣ, ଅଧ୍ୟକ୍ଷ, ଅଧ୍ୟକ୍ଷାଗଣ, କ୍ୟାଡେଟ୍ ସୈନିକ ଶିକ୍ଷକ, ଶିକ୍ଷିକାଗଣଙ୍କୁ ମୋର ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ। ଓବିଓପି ୱିଙ୍ଗ କମାଣ୍ଡାଣ୍ଟ ଭାବେ ୱିଙ୍ଗରେ ଆବଶ୍ୟକ କ୍ଷେତ୍ରରେ କିଛି ପରିବର୍ତ୍ତନ ନିଶ୍ଚୟ ଆଣିବି। ଏଥିରେ ପ୍ରତ୍ୟେକ କର୍ମୀ ମୋତେ ସହଯୋଗ ଦେବା ପାଇଁ ଅନୁରୋଧ। ମୋ କାର୍ଯ୍ୟପନ୍ଥାରେ କିଛି ସୈନିକ ଢାଞ୍ଚା ରହିବ, ଯାହା ଭବିଷ୍ୟତ ଜୀବନରେ ଓବିଓପି କ୍ୟାଡେଟମାନଙ୍କୁ ଶୃଙ୍ଖଳିତ, ଦେଶପ୍ରେମୀ ସୁନାଗରିକ ଭାବେ ଗଢ଼ିବାରେ ସହଯୋଗ ଦେବ ଏବଂ ଅନୁଷ୍ଠାନର ନାମର ମର୍ଯ୍ୟାଦା ରକ୍ଷା କରିପାରିବ।
ଏ ମାଟି ପୁଣ୍ୟ ଥିଲା, ପୁଣ୍ୟ ଅଛି, ପୁଣ୍ୟ ରହିବ। ହେ ମୋର ମା, ହେ ମୋର ମା, ଭାରତ ମା, ଭାରତ ମା। କୋଳ କୋଳ ବହି ଯାଏ ଝରଣା ନଈ, ଝରଣା ନଈ, ତାର ସବୁଜ ବନ ଦିଏ ଶୀତଳ ଛାଇ। ଡାଳେ ଡାଳେ ସୁନା।
ବାନ୍ଧିଛି ବସା, ବାନ୍ଧିଛି ବସା, ତାର ସୁଲୁସୁଲିଆ ମିଠା ପବନ କହୁଛି କଥା। ଏହାର ଧର୍ମ ଥିଲା, ଧର୍ମ ଅଛି, ଧର୍ମ ରହିବ। ଏ ମାଟି ପୁଣ୍ୟ ଥିଲା, ପୁଣ୍ୟ ଅଛି, ପୁଣ୍ୟ ରହିବ। ହେ ମୋର ମା, ହେ ମୋର ମା, ଭାରତ ମା, ଭାରତ ମା।
ମୁଁ ଯୁଧିଷ୍ଠିର ଦାସ ଅଦ୍ୟ ତାରିଖରେ ପଶ୍ଚିମ ଓଡ଼ିଶାର ବ୍ରିଗେଡ ଭବନ ସର୍କଲ ଇନଚାର୍ଜ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଆଜି ବ୍ରିଗେଡ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ ଭବନ ଭୁବନେଶ୍ୱର ରାଜ୍ୟ ମୁଖ୍ୟ ମୋତେ ଏହିଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମୁଁ ରୋହିତ ସାହୁ ଅଦ୍ୟ ତାରିଖରେ ଅନୁଗୁଳ ଜିଲ୍ଲାର ବ୍ରିଗେଡ ଭବନ କୋର କମିଟି ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବ୍ରିଗେଡ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସୁଦାମ ଦୁବେ ଅଦ୍ୟ ତାରିଖରେ କଳାହାଣ୍ଡି ଜିଲ୍ଲାର ବ୍ରିଗେଡ ଭବନ କୋର କମିଟିର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୁଁ ବ୍ରିଗେଡ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ତ୍ରିରଙ୍ଗା, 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 ଭାରତ ମାତାର ଉଡୁଅଛି, ଉଡୁଥିବ ହୋଇ ଫର ଫର, ହୋଇ ଫର ଫର। ତ୍ରିରଙ୍ଗା, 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 ତ୍ରିରଙ୍ଗା। ମାଟି ଯାର ଗାଇ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ।
ନିହାରଞ୍ଜନ ରାଉତ ଅଦ୍ୟ ତାରିଖରେ ଯାଜପୁର ଜିଲ୍ଲାର ବ୍ରିଗେଡ ଭବନ କୋର କମିଟି ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୁଁ ବ୍ରିଗେଡ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମୁଁ ବିଶ୍ୱମୋହନ ମହାନ୍ତି ଅଦ୍ୟ ତାରିଖରେ ବୌଦ୍ଧ ଜିଲ୍ଲାର ବ୍ରିଗେଡ ଭବନ କୋର କମିଟି ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୁଁ ବ୍ରିଗେଡ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମୁଁ ଶ୍ରୀ କାହ୍ନୁଚରଣ ପାଢ଼ୀ ଅଦ୍ୟ ତାରିଖରେ କନ୍ଧମାଳ ଜିଲ୍ଲାର ବ୍ରିଗେଡ ଭବନର କୋର କମିଟି ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୁଁ ବ୍ରିଗେଡ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ।
ବ୍ରିଗେଡ ଭବନ ଓଏସପିଏସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ରାଜ୍ୟ ମୁଖ୍ୟ ଅଧ୍ୟକ୍ଷ ମୁଁ ମିଷ୍ଟର ଏସ୍ କେ ଜାହୋର ଏଇଠାରେ ସମସ୍ତଙ୍କୁ ସୂଚୀ ଦେବାକୁ ଚାହୁଁଛି କି ବାଲ୍ୟକାଳ ଶିଶୁକୁ ଏକ ଦେଶପ୍ରେମୀ ନାଗରିକ, ମେଧାବୀ ଛାତ୍ର, କର୍ତ୍ତବ୍ୟନିଷ୍ଠ ପ୍ରଶାସନିକ ଓ ନିର୍ଭୀକ ସୈନିକ ଭାବେ ଗଢ଼ି ତୋଳିବା ଆଦର୍ଶ ଲକ୍ଷ୍ୟ ଭିତରେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲର ସୃଷ୍ଟି।
ଡୁମଡୁମା ଭୁବନେଶ୍ୱରରେ ଅବସ୍ଥିତ ଆମ ରାଜ୍ୟ କାର୍ଯ୍ୟାଳୟର ନାମ ହେଲା ବ୍ରିଗେଡ ଭବନ OSBS foundation, ସଂକ୍ଷେପରେ ବ୍ରିଗେଡ ଭବନ।
ମହେଶ୍ୱର ମଲ୍ଲିକ ଅଦ୍ୟ ତାରିଖରେ ଓଡ଼ିଶାର ବ୍ରିଗେଡ ଭବନ ସର୍କଲ ଇନଚାର୍ଜ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୁଁ ବ୍ରିଗେଡ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଜୟ ହିନ୍ଦ, ଜୟ ଭାରତ।
ମୁଁ ଶ୍ରୀ ମୁରଲଧର ଶିକା ଅଦ୍ୟ ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ବ୍ରିଗେଡ୍ ଭବନ କୋର କମିଟି ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୁଁ ବ୍ରିଗେଡ୍ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ୍ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ।
ଯୁଧିଷ୍ଠିର ରୋହିଦାସ ଅଦ୍ୟ ତାରିଖରେ ଝାରସୁଗୁଡ଼ା ଜିଲ୍ଲାର ବ୍ରିଗେଡ୍ ଭବନ କୋର କମିଟି ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୁଁ ବ୍ରିଗେଡ୍ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ୍ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ରାଜେଶ କୁମାର ବିଶ୍ୱାଳ ଅଦ୍ୟ ତାରିଖରେ ଭଦ୍ରକ ଜିଲ୍ଲାର ବ୍ରିଗେଡ୍ ଭବନ କୋର କମିଟି ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୁଁ ବ୍ରିଗେଡ୍ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ୍ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମୁଁ ସନ୍ତୋଷ କୁମାର ସାହୁ ଅଦ୍ୟ ତାରିଖରେ ନୟାଗଡ଼ ଜିଲ୍ଲାର ବ୍ରିଗେଡ୍ ଭବନ କୋର କମିଟି ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରୁଛି, ମୁଁ ବ୍ରିଗେଡ୍ ଭବନର ନୀତି ନିୟମ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ୍ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମୁଁ ସଞ୍ଜୟ କୁମାର ଲୋହା ଅଦ୍ୟ ତାରିଖରେ ବଲାଙ୍ଗୀର ଜିଲ୍ଲାର ବ୍ରିଗେଡ୍ ଭବନ କୋର କମିଟି ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୁଁ ବ୍ରିଗେଡ୍ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ୍ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଅମ୍ବର ପାଣ୍ଡେ ଆଜି ତାରିଖରେ ସୋନପୁର ଜିଲ୍ଲାର ବ୍ରିଗେଡ୍ ଭବନ କୋର କମିଟି ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୁଁ ବ୍ରିଗେଡ୍ ଭବନର ନୀତି ନିୟମ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି। ବ୍ରିଗେଡ୍ ଭବନ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମୁଁ ଡକ୍ଟର ହୃଷିକେଶ କାଣ୍ଡି, ଚଟାପଟ ଇଂରାଜୀ ଶିକ୍ଷା ସ୍ମାର୍ଟ ବୋର୍ଡର ଡାଇରେକ୍ଟର। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ସ୍ପୋକନ ଇଂଲିଶ ଶିଖିବାକୁ ଇଚ୍ଛୁକ ବିଦ୍ୟାର୍ଥୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଉଛି ମୋର ଶୁଭ ଅଭିନନ୍ଦନ। ଆଶା କରୁଛି ନିର୍ଭୟରେ ସମସ୍ତେ ଇଂରାଜୀ କହି ଶିଖନ୍ତୁ, ଲେଖି ଶିଖନ୍ତୁ ଓ ପଢ଼ି ଶିଖନ୍ତୁ। ଇଂରାଜୀ ଏକ ଆନ୍ତର୍ଜାତିକ ଭାଷା। ଚାକିରି, ବ୍ୟବସାୟ, ଅଧ୍ୟୟନ, IT କ୍ଷେତ୍ରରେ ଇଂରାଜୀ ଭାଷାର ଯଥେଷ୍ଟ ଆବଶ୍ୟକତା ରହିଛି। ମୁଁ ମୋର ସରକାରୀ ଚାକିରି କାଳ ମଧ୍ୟରେ ଅନେକ ଜିଲ୍ଲାର ସ୍କୁଲ ଇନ୍ସପେକ୍ଟର ଏବଂ ଜିଲ୍ଲା ଶିକ୍ଷାଧିକାରୀ ଭାବେ କାର୍ଯ୍ୟ କରିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା, ବୌଦ୍ଧ ଜିଲ୍ଲା, ପୁରୀ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ବାଲିଗୁଡ଼ା ଶିକ୍ଷା ସର୍କଲରେ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରି ଅନେକ ଅଭିଜ୍ଞତା ସାଉଁଟିଛି। ଜଣେ ଶିକ୍ଷାବିତ୍ ଓ ଶିକ୍ଷା ସଂସ୍କାରକ ଭାବେ କାର୍ଯ୍ୟ କରି ତଥା ବିଭିନ୍ନ ବିଦ୍ୟାଳୟ ପରିଦର୍ଶନରୁ ମୁଁ ଜାଣିବାକୁ ପାଇଛି, ଆମ ଓଡ଼ିଶାର ବିଦ୍ୟାର୍ଥୀମାନଙ୍କର ଇଂରାଜୀ ପ୍ରତି ଅହେତୁକ ଭୟ ରହିଛି। ଏଇ ଦିନ ମୁଁ ଭାବୁଛି ପିଲାମାନଙ୍କୁ କିପରି ଇଂରାଜୀ ପ୍ରତି ଆକର୍ଷିତ କରାଯିବ। ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସ ହେଉଛି ଆମ ଦୀର୍ଘ ପ୍ରଚେଷ୍ଟାର ଫଳ। କେବଳ ଗୀତ, ସୂତ୍ର ଓ ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ଓଡ଼ିଆ ମାତୃଭାଷା ଆଧାରରେ ଇଂରାଜୀ ଶିକ୍ଷା ଦେବା ଏହାର ଆଦର୍ଶ ଲକ୍ଷ୍ୟ। ନର୍ସରୀରୁ କଲେଜ ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ଏପରିକି ଝିଅ ବୋହୂମାନେ ମଧ୍ୟ ଏହି କୋର୍ସରେ ଯୋଗଦାନ କରିପାରିବେ। ଅନ୍ତିମରେ ମୁଁ କହିବି, ଆସନ୍ତୁ ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ଧ୍ୱନିରେ ସାମିଲ ହେବା ଆଉ ନିର୍ଭୟରେ ଇଂରାଜୀ କହି ଶିଖିବା, ଲେଖି ଶିଖିବା ଓ ପଢ଼ି ଶିଖିବା।
ଏକ ନିରାଟ ସତ୍ୟ ଭିତରେ ମତେ ଦେଖ। ମୁଁ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲର ଜଣେ କୃତି ସଦସ୍ୟ। My wing is OBOP. OBOP means Odisha Brigade of Patriots.
Vande Mataram. ମୁଁ ଜଣେ ଦେଶପ୍ରେମୀ ଶିଶୁ ସୈନିକ। ମୁଁ ସ୍ୱାଧୀନ ଦେଶର ତୁଳସୀଦାସ। ମୁଁ ଇକବାଲ, ମୁଁ ନାନକ, ମୁଁ ଜୋସେଫ। ମୁଁ ସମ୍ମାନ କରେ ଖ୍ରୀଷ୍ଟିଆନର ବାଇବେଲକୁ, ମୁସଲମାନର କୋରାନକୁ, ହିନ୍ଦୁ ଭାଇର ଭଗବତ ଗୀତାକୁ। ମେରା ଭାରତ ମହାନ।
Promise to do my best, to do my duty, to God and my country, to keep the brigade law and to do a good time every day. My motto is duty and discipline. I salute my flag. ମୁଁ ଜହ୍ନ ଫରିସ୍ତା, ମୁଁ ଶାନ୍ତିର ଦୂତ, ମୁଁ ବତନଙ୍କ ଦିବାନା, ମୁଁ ମୋ ଭାଗ୍ୟର ନିର୍ମାତା। ମୋ ରକ୍ତରେ ବାଘ ଯତୀନର ଶକ୍ତି, ମୋ କଣ୍ଠରେ ମହାତ୍ମା ଗାନ୍ଧୀଙ୍କ ସ୍ୱର। ଅହିଂସା ପରମ ଧର୍ମ, ଅହିଂସା ପରମ ତପଃ। ହେ ସ୍ନେହମୟୀ ମା ମୋର, ସନ୍ତ୍ରାସବାଦୀଙ୍କ ଗୁପ୍ତ ଆକ୍ରମଣରେ ତୁ ଆଜି କବଳିତ। ଆଜି ମାଲକାନଗିରି, କୋରାପୁଟ ଥରହର, ନିରୀହ ଜନତାଙ୍କର କରୁଣା ଚିତ୍କାର। ଆମେ ଶାନ୍ତି ଚାହୁଁ, ରକ୍ଷା କର, ରକ୍ଷା କର। ଜୟ ଯବାନ, ଜୟ କିଷାନ।
ହେ ବୀର ଉତ୍କଳବାସୀ, ଜାଗ ଜାଗ, ସମସ୍ତେ ଜାଗ। ମା ଭାରତୀୟ ଭାବନା ନେଇ ସମସ୍ତେ ଜାଗି ଉଠ। ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ମାତରମ୍।
ବଣେଇ ସବ୍ ଡିଭିଜନର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷିକା ତଥା ଇଂରାଜୀ ଭାଷା ପ୍ରେମୀଙ୍କୁ ମୁଁ ମିଷ୍ଟର ମିଲନ ଚନ୍ଦ୍ର ମହାନ୍ତ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଓ ନମସ୍କାର। ଶିକ୍ଷାକୁ ଭଲ ପାଉଥିବା, ଶିକ୍ଷାର ପ୍ରସାର ଏବଂ କାର୍ଯ୍ୟ କରୁଥିବା ମୁଁ ଜଣେ ଶିକ୍ଷାପ୍ରେମୀ। ଆଦ୍ୟ ତାରିଖରେ ଚଟାପଟ ଇଂରାଜୀ ଭାଷା ପ୍ରଚାର କାର୍ଯ୍ୟକ୍ରମର ଇଂଲିଶ ଲାଙ୍ଗୁଏଜ ପ୍ରମୋଟର ଭାବରେ ଯୋଗଦାନ କରି ଶପଥ କରୁଛି କି ଜଣେ ସଚୋଟ କର୍ମୀ ଭାବେ କାର୍ଯ୍ୟ କରିବି ଏବଂ ମୋ ଜିଲ୍ଲାର ଘରେ ଘରେ ଚଟାପଟ ଇଂରାଜୀ କହି ଶିଖ, ମେମୋରେକ୍ସ ସ୍ପୋକେନ୍ ଇଂଲିଶ କାର୍ଯ୍ୟକ୍ରମକୁ ପହଞ୍ଚାଇବାକୁ ଯତ୍ନଶୀଳ ରହିବି। ସୁପରଷ୍ଟାର ଏକ୍ସପ୍ରେସ୍ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁଦାୟିତ୍ୱ ଦେଇଥିବାରୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଏ ଜୀବନ ଦୀପ ଦିନେ ଲିଭିଯିବ, ଦେଶ ପାଇଁ ଗଲେ କଥା ରହିଥିବ। ସେଇ ଏକା ବୀର ଯିଏ ମା ପାଇଁ ପ୍ରାଣ ବଳି ଦିଏ, ସିଏ ଡରେ ନାହିଁ। ସେ ବୀରକୁ ଆମର କୋଟି ଜୁହାର, ସୈନ୍ୟ ପାଇଁ ଦେଶ ସବୁଠୁ ନିଜର।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ଏହି ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन।